ପରମାଣୁ ଯୁଦ୍ଧର ଧମକ ପୁଣି କଥାବାର୍ତ୍ତା ପାଇଁ ପ୍ରୟାସ। ଗୋଟିଏ ପଟେ ବିଶ୍ୱର ସୁପର ପାୱାରଫୁଲ ପ୍ରେସିଡେଣ୍ଟ, ଅନ୍ୟପଟେ ଜଣେ ତାନଶାହା, ଯାହାଙ୍କ ଭିତରେ ତିକ୍ତତାକୁ ନେଇ ସାରା ଦୁନିଆ ଭୟଭୀତ। ହେଲେ ଏବେ ଯେଉଁ ନୂଆ ସମୀକରଣ ସାମ୍ନାକୁ ଆସିଛି, ତାହାକୁ ଅନେକଙ୍କୁ କରିଦେଇଛି ଆଶ୍ଚର୍ଯ୍ୟଚକିତ। କାରଣ କଥାବାର୍ତ୍ତା କରିବାକୁ ରାଜି ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍।
And he expressed his eagerness to meet President Trump as soon as possible.
ଆଜି ଯାଏଁ ଯିଏ କେବଳ ବିନାଶ କଥା ଭାବୁଥିଲା, ଏବେ ଯାଏଁ ଯିଏ କେବଳ ପରମାଣୁ ପରୀକ୍ଷା କଥା ଚିନ୍ତା କରୁଥିଲା, ଏଯାଏଁ ଯିଏ କେବଳ ଯୁଦ୍ଧ କଥା କହୁଥିଲା, ଯିଏ କେବଳ ଧମକ ଦେଉଥିଲା, ଏବେ ଉତ୍ତର କୋରିଆର ସେହି ତାନାଶାହ ମୃତ୍ୟୁର ସାମଗ୍ରୀ ଉପରେ କଟକଣା ପାଇଁ ଆରମ୍ଭ କରିଛି ଉଦ୍ୟମ। ଆଜ୍ଞା ହଁ, ବିଳମ୍ବରେ ହେଲେ ବି କିମ୍ ଜଙ୍ଗକୁ ହୋସ ଆସିଛି ଆଉ ଏବେ ଆମେରିକା ସହ କଥାବାର୍ତ୍ତା କରିବାକୁ ପଠାଇଛନ୍ତି ସନ୍ଦେଶ।
He expressed his eagerness to meet President Trump as soon as possible.
କିମ୍ଙ୍କର ଏ ପ୍ରସ୍ତାବକୁ ଆମେରିକା ବି ସ୍ୱାଗତ କରିଛି। ହ୍ୱାଇଟ୍ ହାଉସର ମୁଖପାତ୍ର ସାରା ସେଣ୍ଡର୍ସ କହିଛନ୍ତି ଯେ
କିମ୍ ଜଙ୍ଗ ଉନ୍ଙ୍କ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି ଟ୍ରମ୍ପ। ଦୁଇ ନେତାଙ୍କ ସାକ୍ଷାତ ଉତ୍ତର କୋରିଆରେ ନିର୍ଦ୍ଧାରିତ ସମୟରେ ହେବ। ଆମେ ଚାହୁଁଛୁ ଯେ ଉତ୍ତର କୋରିଆ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ। ଏଥିପାଇଁ ଉତ୍ତର କୋରିଆ ଉପରେ କଟକଣା ଲଗାଯାଇଛି ଓ ଚାପ ପକାଯାଉଛି।
ଏବେ ଜାଣନ୍ତୁ, ଯେଉଁ ତାନାଶାହ ବାରମ୍ବାର ଧମକ ଦେଉଥିଲା, ଯୁଦ୍ଧ ଓ ବିନାଶର କଥା କହୁଥିଲା, ସେ କେମିତି ଆମେରିକା ସହ ଆଲୋଚନା କରିବାକୁ ରାଜି ହୋଇଗଲା। ଏ ସମ୍ଭାବ୍ୟ ସାକ୍ଷାତ ପଛରେ ବଡ଼ ଭୂମିକା ରହିଛି ଦକ୍ଷିଣ କୋରିଆର। ଦକ୍ଷିଣ କୋରିଆର ଜାତୀୟ ସୁରକ୍ଷା ପରାମର୍ଶଦାତା ଚୁଙ୍ଗ ୟୋଙ୍ଗ କହିଛନ୍ତି, ଟ୍ରମ୍ପଙ୍କୁ କହିଲି ଯେ ମୁଁ କିମ୍ ଜଙ୍ଗ ଉନ୍ଙ୍କୁ ଭେଟିଛି, ସେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ସପକ୍ଷରେ ଅଛନ୍ତି।
Expressed his eagerness to meet President Trump as soon as possible.
ଉନ୍ ଏକଥା ବି କହିଛନ୍ତି ଯେ ସେ ଆଉ କୌଣସି ପରମାଣୁ ବା କ୍ଷେପଣାସ୍ତ୍ର ପରୀକ୍ଷା କରିବେ ନାହିଁ।
President Trump appreciated the briefing and said he would meet Kim Jong-un by May to achieve permanent denuclearization.
Kim ଟ୍ରମ୍ପଙ୍କ ସହ ଶୀଘ୍ର ଭେଟିବାକୁ ଚାହୁଁଛନ୍ତି। ଟ୍ରମ୍ପ ବି ଉନ୍ଙ୍କ ସହ ସାକ୍ଷାତ ପାଇଁ ରାଜି ହୋଇଛନ୍ତି। ଏବେ ଜାଣନ୍ତୁ କାହିଁକି ଆମେରିକାର ଶତ୍ରୁ ହୋଇଥିଲେ କିମ୍ ଜଙ୍ଗ। ଗତବର୍ଷ ଉତ୍ତର କୋରିଆ ଅନେକ ପରମାଣୁ ପରୀକ୍ଷଣ କରିଥିଲା, ଯେଉଁଥିରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ଆଇସିବିଏମ୍ର ପରୀକ୍ଷା ବି ସାମିଲ ଥିଲା। ଆଇସିବିଏମ୍ ପରୀକ୍ଷଣ ପରେ ଆମେରିକା ଉତ୍ତର କୋରିଆ ଉପରେ ଯୁଦ୍ଧ ବିମାନ ଉଡ଼ାଇଲା। ଏହା ପୂର୍ବରୁ ଆମେରିକା କୋରିଆର ଜଳସୀମା ନିକଟକୁ ନିଜର ଯୁଦ୍ଧ ଜାହାଜ କାର୍ଲ ୱିନସନକୁ ବି ପଠାଇଥିଲା। ଆମେରିକାକୁ ଦେଖାଇବା ପାଇଁ ଉତ୍ତର କୋରିଆ ଉପକୂଳରେ ଲାଇଭ୍ ଫାୟାରିଂ କରିଥିଲା। ଉତ୍ତର କୋରିଆ କହିଥିଲା ଏହା ଫାୟାରିଂର ସବୁଠାରୁ ବଡ଼ ପରୀକ୍ଷା ଥିଲା। ଗୋଟିଏ ପଟେ କିମ୍କୁ ରକେଟ ମ୍ୟାନ୍ କହୁଥିଲେ ଟ୍ରମ୍ପ, ସେପଟେ ଲଗାତାର ଆମେରିକାକୁ ଯୁଦ୍ଧ ଧମକ ଦେଉଥିଲେ କିମ୍। ପରମାଣୁ ସୁଇଚକୁ ନେଇ ଦୁଇ ନେତାଙ୍କ ଭିତରେ ହୋଇଥିଲା ବହୁ ବିବାଦ। ଯଦିଓ ଗତବର୍ଷ ଟ୍ରମ୍ପ ଜଙ୍ଗଙ୍କ ସହ ଭେଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାନିଲେ ନାହିଁ ତାନାଶାହ। କିନ୍ତୁ ଏବେ ଜଙ୍ଗ ବୁଝିସାରିଛନ୍ତି ଯେ ବାକ୍ ଯୁଦ୍ଧରେ ନୁହେଁ, କଥାବାର୍ତ୍ତା ଜରିଆରେ ହିଁ ଖୋଲିବ ସମାଧାନର ବାଟ। Bureau report, News 18 Odia.